ଏ ହେଉଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ସ୍ଥିତ ପ୍ରାଣୀ ଚିକିତ୍ସାଳୟ। ଭଙ୍ଗା କାନ୍ଥକୁ ଫଟା ଆଜବେଷ୍ଟ, ଦେଖିଲେ ଲାଗୁଛି କେଉଁ ଭୂତ କୋଠି ପରି। ଚାରିଆଡ଼େ ଅନାବନା ଗଛ ସାଙ୍ଗକୁ ଭଙ୍ଗା ଦଦରା ଘର, ସେଥିରେ ଚାଲିଛି ପ୍ରାଣୀ ଚିକିତ୍ସାଳୟ। ଏହି ପ୍ରାଣୀ ଚିକିତ୍ସାଳୟରେ ବିଭିନ୍ନ ଅବ୍ୟବସ୍ଥା ମଧ୍ୟରେ କାର୍ଯ୍ୟ କରୁଛନ୍ତି କର୍ମଚାରୀ। ସୂଚନା ଅନୁଯାୟୀ, ପଟାଙ୍ଗୀଠାରେ 1 ଅଗଷ୍ଟ 1956 ମସିହାରେ ଉକ୍ତ ଚିକିତ୍ସାଳୟଟିକୁ ପ୍ରତିଷ୍ଠା କରାଯାଇଥିଲା। ଉକ୍ତ କାର୍ଯ୍ୟାଳୟଟି ଦୀର୍ଘ 65 ବର୍ଷ ଧରି ସେବା ଯୋଗାଇ ଆସୁଥିବା ବେଳେ ବର୍ତ୍ତମାନ ତାହାର ଅବସ୍ଥା ଶୋଚନୀୟ ହୋଇଯାଇଛି। 2014 ମସିହାରେ ଆସିଥିବା ହୁଡ଼ହୁଡ଼ର ପ୍ରବଳ ପବନ ବର୍ଷା ଯୋଗୁଁ ଉକ୍ତ ଆଜବେଷ୍ଟ ଘରର ଛାତ ଉଡ଼େଇ ଦେବା ସହ କିଛି ବଖରାର କାନ୍ଥଗୁଡ଼ିକ ପାଣିରେ ଧୋଇ ଭାଙ୍ଗି ଯାଇଛି। କାର୍ଯ୍ୟରତ କର୍ମଚାରୀ ରହୁଥିବା ଗୃହ ମଧ୍ୟ ଶୋଚନୀୟ ଅବସ୍ଥାରେ ରହିଛି। ସେହିଭଳି ଉକ୍ତ କାର୍ଯ୍ୟାଳୟ ପରିସରରେ ରହିଥିବା କୂପରେ ଗଛଗୁଡ଼ିକର ପତ୍ର ପଡ଼ି ପଚିବାରେ ଲାଗୁଛି, ଯାହାଫଳରେ ବ୍ୟବହାର ନିମନ୍ତେ ପାନୀୟ ଜଳର ଅଭାବ ରହୁଛି। ଉକ୍ତ ଅବ୍ୟବସ୍ଥା ନେଇ ପ୍ରାଣୀ ଚିକିତ୍ସାଳୟ ପଟାଙ୍ଗୀର ଅଧ୍ୟକ୍ଷ ଡକ୍ଟର ଅଭିମନ୍ୟୁ ରାଉତ ଏନେଇ ପଟାଙ୍ଗୀ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଭାବେ ପ୍ରଦାନ କରିବା ସତ୍ତ୍ୱେ କୌଣସି ପଦକ୍ଷେପ ନିଆଯାଉନଥିବା ସେ ଅଭିଯୋଗ କରିଛନ୍ତି। ଚିକିତ୍ସାଳୟ ଏବଂ କ୍ୱାର୍ଟରଟିକୁ ନୂତନ ଭାବେ ନିର୍ମାଣ ସହ ପାନୀୟ ଜଳର ବ୍ୟବସ୍ଥା ନେଇ ସେ ଦାବି ଜଣାଇଛନ୍ତି। କୋରାପୁଟ ଜିଲ୍ଲାରୁ ମେଗା ଗୁଣ୍ଠାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଜଏନ୍ କଲିଣି 8/5/2020ରୁ, ମେ ମାସରୁ। ଆଉ କ୍ୱାର୍ଟର ତ ଭାଙ୍ଗି ଯାଇଛି 2014 ମସିହାରୁ। ଆଉ କ୍ୱାର୍ଟରଟା ହୁଦୁ ହୁଦୁ 2014ରେ ହେଇଥିଲା। ସେତେବେଳେ ଯିଏ ବିଡ଼ିଓ ଥିଲେ, ସେଇ ଟାଇମ୍ରେ ଭାଙ୍ଗିଛି। ସେ ବି ବହୁବାର କମ୍ପ୍ଲେନ୍ ଦେଇଛନ୍ତି। ହଁ, ଏପର୍ଯ୍ୟନ୍ତ ଘର ରିପେୟାର ହେଇନି। ରହିବାକୁ ବହୁତ ଅସୁବିଧା ହେଉଛି, ପାଣି ଗଳୁଛି। ଆମର ଦୁଇଟା ରୁମ୍ ଭାଙ୍ଗି ଯାଇଛି, କାନ୍ଥ ବି ଭାଙ୍ଗି ଯାଇଛି, ଆଜବେଷ୍ଟ ସବୁ ଉଡ଼ିଯାଇଛି। ସେ ଭଙ୍ଗା ଘରେ ଗୋଟିଏ ରୁମ୍ ଭଲ ଅଛି, ସେ ଗୋଟିଏ ରୁମ୍ରେ ରହିଛି ଆଡ଼ଜଷ୍ଟ ହେଇକି। ଆଉ କାମ କରିବାକୁ ଅସୁବିଧା ହେଉଛି। ଟିକେ ରିପେୟାର ହେଇଗଲେ ଏଇଟା ଭଲ, କାମ କରିବାକୁ ସୁବିଧା ହୁଅନ୍ତା। ରହିବାକୁ ତ ବହୁତ ଅସୁବିଧା ହେଉଛି।
ବିଡ଼ିଓ କେବେ ଜଣେଇଥିଲେ?
ହଁ, ବିଡ଼ିଓ ସାର୍ଙ୍କୁ ଚିଠି ଦେଇଥିଲି 9/6/2020ରେ। ଆସିକି ମୁଁ ଏଠି ଜଏନ୍ କଲା ପରେ ଚିଠି ଗୋଟେ ତାଙ୍କୁ ଦେଇଥିଲି। ଏଠି ଆମର ପାଣିର ବି ଅସୁବିଧା ରହୁଛି। ସପ୍ଲାଏ ପାଣି, ଆମର ନଳକୂଅଟା ବି ଖରାପ ଅଛି। ପାଖରେ ଯେଉଁ ନଳକୂଅଟା ଅଛି, ସେ ବି ଖରାପ ଅଛି, ପାଣି ଆସୁନି। ଆମେ ଏଠି କୂଅ ପାଣିରେ ଗାଧା ପାଧା, କୂଅ ପାଣିରେ ଏଠି ଟ୍ରିଟମେଣ୍ଟ ଫିଟମେଣ୍ଟ ଯିଏ ଆସୁଛନ୍ତି, କୂଅ ପାଣି ୟୁଜ୍ କରୁଛୁ, ପିଇବା କୂଅ ପାଣି ୟୁଜ୍ କରୁଛୁ। ନଳକୂଅଟା ଖରାପ ହେଇଛି। ବିଡ଼ିଓଙ୍କୁ ଚିଠି ଦେଇଥିଲି 9/6ରେ, ଜୁନ୍ ମାସ 20ରେ ଦେଇଥିଲି ଚିଠିଟା।
ଚିଠି ଦେଲା ପରେ ବିଡ଼ିଓ କ'ଣ କହିଲେ ଆପଣଙ୍କୁ?
ବିଡ଼ିଓ କହିଛନ୍ତି, କ୍ୱାର୍ଟର କଥା କହିଲେ ତ ଫଣ୍ଡସ୍ ଦେଖିବା, ସେଇଟା ନାହିଁ ଆମ ପାଖରେ, ହେଇପାରିବ କ୍ୱାର୍ଟର ରିପେୟାର ପାଇଁ ନୁହଁ। ଆଉ ପାଣି କଥା କହିଛନ୍ତି, ବୁଝିକି କହିବେ। ମୁଁ RWC ସାଙ୍ଗେ କଥା ହେଇକି ପାଣି କଥା କହିଛନ୍ତି, କହିବେ ସେ ବି।
ଆମ ଘର କଥା?
ଘର କଥା, କ୍ୱାର୍ଟର କଥା କହିଲେ ଆମର ନାହିଁ, ହେଇପାରିବ ନା, ଆଉ ସେଇଟା ଡିପାର୍ଟମେଣ୍ଟାଲ ହେବ, ଆଉ ସେଣ୍ଟର ଅଫିସ୍ ହେଲେ ବୋଲେ ରିପେୟାର ଆମେ ପଞ୍ଚାୟତ ବ୍ଲକ୍ ଥ୍ରୁ କରିପାରିବୁ, ଆଉ ସେଇ କଥା କହିଲେ। ତେଣୁ ମୁଁ ଆମ ଉପର ଅଫିସକି ବି ଜଣେଇଛି, ଉପରିସ୍ଥ ଅଧିକାରୀଙ୍କ ବିଷୟରେ ଜାଣିଛି, କ୍ୱାର୍ଟର ଭାଙ୍ଗି ଯାଇଛି ଜଣେଇଛି। ଆଉ ଏପର୍ଯ୍ୟନ୍ତ କିଛି ଆସିନି ଆମ କତିକି, ଉପର ଅଫିସରୁ କି ଆମର ବ୍ଲକ୍ ତରଫରୁ କିଛି ଆସିନି ଆମକୁ। ଭଙ୍ଗା ଘରେ ରହୁଛୁ, ରିପେୟାର ନାହିଁ, ଭଙ୍ଗା ଘରେ ରହୁଛୁ। ତେଣୁ ପାଣି ଆଉ କ୍ୱାର୍ଟରଟା ଯଦି ହେଇପାରନ୍ତା, ଏଠି ସୁବିଧାରେ ରହି କାମ ବି କରିବାକୁ ସୁବିଧା ବି ହୁଅନ୍ତା।